ଜମୁଛି_ଉଦଳା_ସରସ୍ବତୀ_ମେଳା। ଯୁଆଡ଼େ ଦେଖିବେ ଖାଲି ଜନଗହଳି। କିଏ ପରିବାର ସହିତ, ପୁଣି କିଏ ସାଙ୍ଗସାଥୀଙ୍କ ସହିତ ମେଳା ଉପଭୋଗ କରୁଛନ୍ତି। ଆଉ ଏ ଐତିହାସିକ ଉଦଳା ସରସ୍ୱତୀ ମେଳା ପାଇଁ ଏବେ ଉତ୍ସବମୁଖର ଉଦଳା ସହର। ସମସ୍ତେ ମନଭରି ଉପଭୋଗ କରୁଛନ୍ତି ମେଳାକୁ। ମା ବାଗ୍ଦେବୀଙ୍କ ମନ୍ଦିର ପାଇଁ ଉଦଳା ବାଣୀପୀଠ ନାମରେ ପରିଚିତ ହୋଇଥିବା ବେଳେ ସରସ୍ୱତୀ ପୂଜା ଉପଲକ୍ଷେ ମେଳା ଆୟୋଜିତ ହୋଇଥାଏ। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଉଦଳା ସରସ୍ୱତୀ ମେଳା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ମେଳାକୁ ଉପଭୋଗ କରିବା ନିମନ୍ତେ କେବଳ ଉଦଳା, କପ୍ତିପଦା କିମ୍ବା ମୟୂରଭଞ୍ଜରୁ ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଆସି ମେଳା ବୁଲିଥାନ୍ତି। ମୀନା ବଜାର, ଦୋଳି, ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଖେଳନା ପର୍ଯ୍ୟନ୍ତ, ଏହା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଆଚାର, ଅନେକ ଦୋକାନ ଖୋଲିଛି ମେଳାରେ। ମେଳାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ନିମନ୍ତେ ସିସିଟିଭି ଲଗାଯିବା ସହ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହୁଛି।
ବହୁତ ସୁନ୍ଦର ଲାଗୁଛି ମେଳା, ପୁରା ପରିବାର ସହିତ ଆମେ ବୁଲିବା ପାଇଁ ଆସିଛୁ। ବହୁତ ସୁନ୍ଦର ଲାଗୁଛି ଆମକୁ ମେଳା। ଆଉ ଏଇ ଯେଉଁ ମେଳା, ଇଏ ପୁରା ଆମର ଉଦଳାର ଐତିହାସିକ ମେଳା। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ମେଳା ଚାଲି ରହିଛି। ଆମେ ଆମ ଜେଜେବାପାଙ୍କ ଅମଳରୁ ବି ଏ ମେଳା ସମ୍ପର୍କରେ ଜାଣିବାକୁ ପାଉଛୁ। ଆଉ ଏ ମେଳା ବହୁତ କିଛି ଜିନିଷ ଆମକୁ ଶିକ୍ଷା ବି ଦେଇଥାଏ। ପାଠ୍ୟ ଉପକରଣଠୁ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ପ୍ରାୟ ଏଠି ମିଳୁଛି।
ବିଶେଷତ୍ୱ ହେଉଛି ଇଏ ପୂର୍ବ ବହୁତ ବର୍ଷରୁ ଧରିକି ଚାଲି ଆସିଛି ଏଇ ସରସ୍ୱତୀ ମେଳା। ତେଣୁ ଏଇ ମେଳାରେ ସମସ୍ତେ ଲୋକ ଚାହିଁକି ବସିଥାନ୍ତି ଯେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, କେମିତି ଆସିଲେ ଏଇ ମେଳାଟାକୁ ବୁଲିବେ, ଉପଭୋଗ କରିବେ।
ମା ବାଗ୍ଦେବୀଙ୍କ ଇଏ ସରସ୍ୱତୀ ମେଳା, ଇଏ ଗୋଟେ ଏ ଅଞ୍ଚଳର ପରମ୍ପରା। ତେଣୁ ଏଇ ମେଳାକୁ ଉପଭୋଗ କରିବା ପାଇଁ ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି। ତେଣୁ ଏଥିପାଇଁ କମିଟି ଏବଂ ପ୍ରଶାସନ ମିଳିତ ଉଦ୍ୟମରେ ଏ ମେଳା ଚାଲୁ ରହୁଛି। କାହିଁକିନା ସମସ୍ତଙ୍କ ଏ ଅଞ୍ଚଳବାସୀଙ୍କର ସହଯୋଗ ନହେଲେ ଏତେ ବଡ଼ ମେଳା ଆୟୋଜନ କରିହେବନି।